ଆମର ତ ୩୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ ହେଇଛି। ବର୍ତ୍ତମାନ ଦିନ ଆସି 12:30 ହେଲାଣି, ତ ଏବେ ସୁଦ୍ଧା ୧୫୦୦ରୁ ୧୭୦୦ ଲୋକ ପିଇ ସାରିଲେଣି ପଣା। ତ ଆହୁରି ଅନେକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ ସେଥିରେ ମଧ୍ୟ ଲୋକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜେ ଇଏ ହେବେ।
ଆଜି କେତେଟା ଜାଗାରେ ପଣା ପିଇଲଣି?
୫ଟା।
୫ଟା ଜାଗାରେ ପଣା ପିଇ ସାରିଲଣି?
ଆଜ୍ଞା।
ଭଲ ପଣା କୋଉଠି ହେଇଛି? ଏଇଠି ହେଇଛି।
ଆଉ ରାଗ ପଣା ଏଠି ସବୁଠୁ ଭଲ ମିଳୁଛି।
ରାଗ ପଣା ଏଠି ଭଲ ଲାଗୁଛି?
ଆଜ୍ଞା।
ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ତଥା ଓଡ଼ିଆ ନବବର୍ଷ ପାଇଁ ଆପଣମାନେ ଦେଖିପାରୁଥିବେ ଆଜି ପଟିଆ ଗାଁ ଭିତରେ ଇଏ ଯେଉଁ ଚିତ୍ର, ଯେଉଁଠି ଆଜି ସମସ୍ତ ଲୋକମାନଙ୍କୁ ମିଠା ପଣା ଓ ରାଗ ପଣା ମଧ୍ୟ ଦିଆଯାଉଛି କଳିଙ୍ଗ ଯୁବସେନା ତରଫରୁ। ଆପଣମାନେ ଦେଖିପାରୁଥିବେ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଏଯାବତ୍ କମ୍ ସେ କମ୍ ଆମେ କହିପାରିବା ୧୫୦୦, ୨୦୦୦ରୁ ଅଧିକ ଲୋକ ମଧ୍ୟ ପଣା ସେବନ କରିସାରିଲେଣି। ଆମ ସହିତ ଆୟୋଜକମାନେ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା ଏବଂ ତାଙ୍କ ସହିତ କଥା ହେବା। ଭାଇ, ଇଏ ଯେଉଁ ଅଭିନବ ପ୍ରୟାସ, କ'ଣ କହିବାକୁ ଚାହିଁବେ ଏବଂ ଏଯାବତ୍ କେତେ ଲୋକମାନଙ୍କୁ ପଣା ଦେଇସାରିଲେଣି? ଏବଂ ଏ ଯେଉଁ ଆମେ ଦେଖୁଛୁ ସବୁ ଜାଗାରେ ଗୋଟିଏ ପଣା ମିଳେ, ଆପଣଙ୍କ ଜାଗାରେ ମିଠା ବି ମିଳୁଛି, ରାଗ ବି ମିଳୁଛି, ଏ ଚିନ୍ତାଧାରା କାହିଁକି?
ଦେଖନ୍ତୁ, ପ୍ରଥମତଃ ହେଉଛି ଆଜି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷର ସମସ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏ ଆୟୋଜନ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ଏଇଟା ଆମ ଅନୁଷ୍ଠାନ ତରଫରୁ, କଳିଙ୍ଗ ଯୁବସେନା ତରଫରୁ ଗୋଟେ ପଣାର ବଣ୍ଟନ ଆମେ ଆୟୋଜନ କରୁଛୁ, ଯେଉଁଥିରେ ଆମେ ୨୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଣାର ବ୍ୟବସ୍ଥା କରିଛୁ। ଆଉ ଏ ଗ୍ରୀଷ୍ମ ପ୍ରଭାବ, ଏ ଖରାକୁ ଦେଖିକି ଆମେ ଏ ପ୍ରୟାସଟି ଆରମ୍ଭ କରିଥିଲୁ। ପ୍ଲସ୍ ଆଗରୁ ବି ଆମର ବହୁତ ଅନେକ ପ୍ରୟାସ ଆମେ କରିଛୁ ଓ ଆଗକୁ ବି ଆମେ କରିବୁ। ଆଜି ଯେହେତୁ ଏ ପବିତ୍ର ଦିନରେ ଆମେ ପଣାର ବନ୍ଦୋବସ୍ତ କରିଛୁ। ଆଉ ଏ ଯେଉଁ ପଚାରିଲେ ଆପଣ ଯେ ଦୁଇ ପ୍ରକାର କାହିଁ ହେଇଛି ନା, ବହୁତ ଲୋକଙ୍କୁ କାହାକୁ ଟିକେ ମିଠା ପସନ୍ଦ, କାହାକୁ ଟିକେ ଖଟା ପସନ୍ଦ। ତ ତେଣୁକରି ଖଟା ଲୋକଙ୍କୁ ଯାହାକୁ ଆମେ ରଖିଛୁ ଘୋଳ ଦହି, ଆଉ ଯାହାକୁ ଟିକେ ମିଠା ପସନ୍ଦ ତାକୁ ତା ପାଇଁ ଆମେ ରଖିଛୁ। କାହିଁକିନା ଅନେକ ଲୋକଙ୍କର ଅନେକ ଇଏ ଥାଏ, ମାନେ ତାଙ୍କର ନିଜର ଟେଷ୍ଟ ଥାଏ। ତ ସେଇ ହିସାବରେ ଦେଖିକି ଆମେ କରିଛୁ। ଆଉ ଆମେ ଚାହୁଁଛୁ ଲୋକମାନେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ ଆଉ ଏ ପଣାର ଆନନ୍ଦ ନିଅନ୍ତୁ। ଏତିକି କହି ଜୟ ଜଗନ୍ନାଥ।
ନିହାତି ଭାବରେ ଇଏ ଓଡ଼ିଆ ନବବର୍ଷ କଥା କହୁଛେ, ସବୁବେଳେ ଅଭିନବ ଅଭିନବ ପ୍ରୟାସ, ସବୁବେଳେ ଭିନ୍ନ ଭିନ୍ନ କଥା। ଆଉ ଆଜି ଟିକେ ଖଟା, ଟିକେ ମିଠା। ଆପଣମାନେ ଏଇ ଯୁବକମାନଙ୍କୁ ଅନୁରୋଧ କରିବେ କି ଟିକେ ସମସ୍ତ ଆମ ନିଜ ମାନେ ଧର୍ମପତ୍ନୀମାନଙ୍କୁ ଟିକେ ପଣା ଡେଟ୍ରେ ନେଇକି ଆସନ୍ତୁ।
ଦେଖନ୍ତୁ, ପ୍ରଥମେ ତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ଏ ପ୍ରୟାସଟି ପ୍ରତ୍ୟେକ ଯୁବକ କିମ୍ବା ଛାତ୍ରମାନଙ୍କର ରହିବା ଆବଶ୍ୟକ। କିଛି ନା କିଛି କାର୍ଯ୍ୟକ୍ରମରେ ଆମର ଧାର୍ମିକ ଭାବନାକୁ ଯେଉଁଠି ଆମେ ଭଲ ପାଇବା ପହଞ୍ଚଉଛେ କିମ୍ବା ଏମିତି କାର୍ଯ୍ୟକ୍ରମରେ ଆମେ କେଉଁଠି ନା କେଉଁଠି ନିଜକୁ ସମର୍ପିତ ଦେବା ଭଗବାନଙ୍କ ପାଖରେ, ଯେହେତୁ ଆମର ଆସ୍ଥା ଅଛି, ବିଶ୍ୱାସ ଅଛି, ସେପରି ଆମର କାର୍ଯ୍ୟକ୍ରମରେ ଆମେ ନିଜକୁ ନିୟୋଜିତ କରିବା ଏବଂ ସେବା ଜାରି ରଖିବା, ଏହା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ପ୍ରାଧାନ୍ୟ ହେବା ଆବଶ୍ୟକ।
ତା ସହିତ ଅନେକ ମାନେ ଏବେ ଏଯାବତ୍ କେତେ ଲୋକମାନେ ପଣା ପିଇ ସାରିବେଣି ଏବଂ କେତେ ଲୋକମାନେ ଆୟୋଜନ ହେଇଛି?
ଆମର ତ ୩୦୦୦ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୋଜନ ହେଇଛି। ବର୍ତ୍ତମାନ ଦିନ ଆସି 12:30 ହେଲାଣି, ତ ଏବେ ସୁଦ୍ଧା ୧୫୦୦ରୁ ୧୭୦୦ ଲୋକ ପିଇ ସାରିଲେଣି ପଣା। ତ ଆହୁରି ଅନେକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତ ସେଥିରେ ମଧ୍ୟ ଲୋକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନିଜେ ଇଏ ହେବେ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁ ଲୋକମାନେ ଅଛନ୍ତି ପଣା ମଧ୍ୟ ପିଇକି। ତ ମୁଁ ଏଯାବତ ଆମେ ଭାଇଙ୍କୁ ପଚାରିବା, ଭାଇ, କେତେ ଗ୍ଲାସ୍ ପଣା ପିଇ ସାରିଲଣି କହିଲ?
ଏ 2 ଗ୍ଲାସ୍ ଖଣ୍ଡେ ପିଇଛି ଆଉ।
2 ଗ୍ଲାସ୍। ମିଠା ପଣା ଭଲ ଲାଗୁଛି ନା ରାଗ ପଣା ଭଲ?
ମିଠା ପଣାଟା ଭଲ ଲାଗୁଛି।
ରାଗ ପଣା କାହିଁ ଭଲ ନୁହଁ ଯେ?
ରାଗ ପଣାଟା ମିଠାଟା ଟିକେ ଭଲ, ପାଟି ମିଠା ଲାଗୁଛି ଆଉ।
ପାଟିକୁ ମିଠା ଲାଗୁଛି?
ଆଜ୍ଞା।
ବଢ଼ିଆ ଲାଗୁଛି?
ଆଜ୍ଞା।
ଓକେ, ଆମେ ଭାଇଙ୍କୁ ପଚାରିବା ଯିଏ ଭାଇ ଏତେ ସମୟ ହେଲା ଗ୍ଲାସ୍, ଭାଇ, କେତେଟା ତମେ ଏତେବେଳୁ ଲୋକଙ୍କୁ ପଣା ଦେଇ ସାରିଲଣି କହିଲ?
ହେଇଗଲାଣି ୧୫୦୦ ଲୋକ ଖଣ୍ଡେ ପିଇ ସାରିଲେଣି।
୧୫୦୦ ଲୋକଙ୍କୁ ତମେ ପଣା ପିଆଇ ସାରିଲଣି?
ଆଜ୍ଞା, ସକାଳ ୯ଟାରୁ ବଣ୍ଟା ଯାଉଛି।
ଲୋକ ଅଧିକ ପଣା କୋଉଟା ପିଉଛନ୍ତି, ରାଗ ପଣା ନା ମିଠା ପଣା?
ମିଶି ମାସି ପିଉଛନ୍ତି। ଯାହାକୁ ରାଗ ପଣା ପସନ୍ଦ ସେ ରାଗ ପଣା ପିଉଛନ୍ତି, ଯାହାକୁ ମିଠା ପଣା ପସନ୍ଦ ସେ।
ଗାଁ ଲୋକ ଟିକେ ରାଗି ବୋଧେ ଅଧିକ, ରାଗ ପଣା ଅଧିକ ପିଉଛନ୍ତି।
ନାଇଁ, ବହୁତ ମିଶାମିଶି ଅଛି।
ମିଶାମିଶି ଅଛି।
ଆଜ୍ଞା।
ତାହେଲେ ସବୁ ଇକ୍ୱାଲ ଇକ୍ୱାଲ?
Equal equal.
ଏଥରକ ପୁରା ଜୋରଦାର ପଣା ବଣ୍ଟନ କରା।
ଆଜ୍ଞା, ଆଗକୁ ଆହୁରି ପଣାର ବଣ୍ଟନର ବ୍ୟବସ୍ଥା ହେଇଛି। ଦେଖିପାରୁଥିବେ ଆପଣ, ବହୁତ ଲୋକ ଆସୁଛନ୍ତି। ଖରା ହେଉଛି, ଖରାରେ ମାନେ ଶୋଷ ଲାଗୁଛି, ଜାଣିପାରୁଥିବେ।
ଏ ମିଠା ପଣା ଭଲ ଲାଗେ ନା ଏଇ ଯୋଉ ଆମର ଦହି ପଣା ଭଲ ଲାଗେ?
ମତେ ତ ଦହି ପଣାଟା ବଢିଆ ଲାଗେ।
ଦହି ପଣା ଭଲ ଲାଗେ, ମିଠା ପଣା ଭଲ ଲାଗେ ନା?
ମୁଁ ବି ମିଠା ବେଶୀ ଖାଏନି ତ ସେଥିପାଇଁ।
ଓକେ, ଦହି ପଣା ଭଲ ଲାଗେ। ଆଜି ଇଏ କଳିଙ୍ଗ ଯୁବସେନା ତରଫରୁ ଆୟୋଜନ କରାଯାଇଛି, କ'ଣ କହିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଆଉ ଆମେ ହଁ।
କର୍ମମୟ ଜୀବନ ଭିତରେ ଏମିତି ଟିକେ ପଣା ମିଳିଗଲେ ଭଲ। ଭଲ।
ନିଶ୍ଚୟ।
ଆଜି କେତେଟା ଜାଗାରେ ପଣା ପିଇଲଣି?
୫ଟା।
୫ଟା ଜାଗାରେ ପଣା ପିଇ ସାରିଲଣି?
ଆଜ୍ଞା।
ସବୁଠୁ ଭଲ ପଣା କୋଉଠି ହେଇଛି? ଏଇଠି ହେଇଛି।
ଆଉ ରାଗ ପଣା ଏଠି ସବୁଠୁ ଭଲ ମିଳୁଛି।
ରାଗ ପଣା ଏଠି ଭଲ ଲାଗୁଛି?
ଆଜ୍ଞା।
ଆଉ କେତେ ଟାର୍ଗେଟ କେତେ ରଖିଛ, କେତେଟା ଜାଗାରେ ପଣା ପିଇବ?
ଆଜି ୧୦ଟା।
ମାତ୍ର?
ଆଉ ବୁଲି ବୁଲି ଦେଖିବୁ, ଯୋଉଠି ମିଳିବ ସେଇଠି ଆଉ।
ମାତ୍ର ଯାହାହେଲେ ଆଜି ଗୋଟେ ୫୦ଟା ଜାଗାରେ ପଣା ପିଆ।
ଆଜ୍ଞା।
ଭ୍ଲଗ କରୁଛ ନା କରୁନ?
ନା।
ହଁ, ଭ୍ଲଗ କରିକି ଯଦି ଦେଖୁନ, ଆଜି ମୁଁ ଭୁବନେଶ୍ୱରରେ ଏଇ ଜାଗାରେ ପଣା ପିଇଲି, କେତେ ବଢ଼ିଆ ଲାଗିଲା, କ'ଣ କହୁଛ?
ଦେଖିବି, ଜଲ୍ଦି ହେଇପାରିବ ତାହେଲେ କରିବି ଆଉ।
ମିଠା ପଣା ଭଲ ନା ରାଗ ପଣା ଭଲ?
ମତେ ରାଗ ପଣା ଭଲ ଲାଗେ।
କାହିଁକି, ରାଗି ଟିକେ ତମେ?
ନା, ମାନେ ମତେ ରାଗ ଛୋଟବେଳଠୁ ଟିକେ ଭଲ ଲାଗେ।
ଗୋଟେ ଜାଗାରେ ପିଇକି ଆସିଲୁ, ପଟିଆ ହନୁମାନ ମନ୍ଦିରଟି, ଏଇଟା ସେକେଣ୍ଡ।
ଆଉ ଆଜି ଟାର୍ଗେଟ ରଖିଛନ୍ତି ମ୍ୟାଡ଼ାମକୁ ନେଇ କେତେ ଜାଗାରେ ପଣା ପିଇବେ?
ଏବେ ଆଗରେ ଗଲେ ଆଉ ଗୋଟେ ପିଇବୁ, ତାପରେ ଯିବୁ ଆଉ।
ଆମେ କହିପାରିବା ଆଜିକାର ୟଙ୍ଗ ଜେନେରେସନ ଇଏ ସ୍ତ୍ରୀ ମାନଙ୍କୁ ହୁଅନ୍ତୁ ଅଥବା ଗର୍ଲଫ୍ରେଣ୍ଡ ମାନଙ୍କୁ ହୁଅନ୍ତୁ, ପଣା ଡେଟ୍ରେ ନେଇକି ଯିବା ଦରକାର ବୋଲି।
ଆଉ ଦି ଚାରିଟା ନିଶ୍ଚିନ୍ତ ନେଇକି ଯିବା ଦରକାର।
କୋଉଥିରେ ନେଇକି ଯିବା ଦରକାର କହିଲେ?
ସ୍କୁଟିରେ ନେଇକି ଯିବେ ଭଲ। ଖରା ଖାଇକି ତାର ପଣା ପିଇବାଟା ଭଲ ଲାଗେ।
ମ୍ୟାଡ଼ାମ, ଟିକେ କହିଦେଉନାହାନ୍ତି ପଣା ଡେଟ୍ରେ ସମସ୍ତେ ନେଇକି ଯାଆନ୍ତୁ ବୋଲି।
ହଁ, ନିହାତି ସମସ୍ତେ ନିଶ୍ଚୟ ନିଜ ୱାଇଫ୍ ଆଉ ଗର୍ଲଫ୍ରେଣ୍ଡକୁ ପଣା ଡେଟ୍ରେ ନେଇକି ଯାଆନ୍ତୁ। ଯାଉ ବି ଥିବେ ନିହାତି। ଆଜି ମନ୍ଦିର ଆଉ ପଣା ଡେଟ୍ରେ ନିହାତି ଚାଲିଥିବ।
ଆମେ ଓଡ଼ିଆ ଭାରି ଓଡ଼ିଆ।
ଆମେ ଓଡ଼ିଆ ଭାରି ଓଡ଼ିଆ। ଜୟ
ଆଜ୍ଞା, ଜୟ ଜଗନ୍ନାଥ।
ସାର୍, ପଣା କେମିତି ଲାଗୁଛି ପଣା ସଂକ୍ରାନ୍ତିରେ? ବଢ଼ିଆ ଲାଗୁଛି। ମିଠା ନା ରାଗ?
ରାଗ।
ରାଗ। ରାଗ ପଣା ଟିକେ ପସନ୍ଦ। ଆଉ କୋଉ ପଣା ପିଇବାକୁ ଭଲ ପାଆନ୍ତି ଆପଣ? ଆପଣ କୋଉ ପଣା ପିଇବାକୁ ଭଲ ପାଆନ୍ତି, ରାଗ ପଣା ନା ମିଠା ପଣା?
ମିଠା ରାଗ।
ଦିଟା ପିଇବାକୁ ଭଲ।
ଦୁଇଟା।
ଭାଇ, ତ ଆଜି କେତେ ଗ୍ଲାସ ଆଉ ପଣା ତମେ ଲୋକଙ୍କୁ ଦବ? କେତେ ସମୟ ଏମିତି ବସିକି ଦବ?
ଯେଉଁ ପର୍ଯ୍ୟନ୍ତ ଚାଲିବ ସେଇ ପର୍ଯ୍ୟନ୍ତ ଦେଇ ଚାଲିବୁ। ମିନିମମ୍ 2000 ଧରିକି ଚାଲନ୍ତୁ, ଆଉ ଅତି କମ୍ରେ ଯିବ।
ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଅଛି, ପଚାରିବି?
ନିହାତି।
ଆପଣ ମିଠା ପଣା କାହିଁ ବାଣ୍ଟିଲେ, ଖଟା ପଣା କାହିଁ ବାଣ୍ଟିଲେନି?
ସେମିତି କିଛି ନାହିଁ। ସେ ଆଗ ସେପଟେ ସେମାନେ ବସିଲେ ରାଗ ଦେଲେ, ଏପଟେ ମୁଁ ବସିଲି ମିଠା ଦେଲି।
ଲୋକ ଅଧିକ ମିଠା ପଣା ପିଉଛନ୍ତି ନା ଖଟା ପଣା ପିଉଛନ୍ତି?
ରାଗ ପଣା ଏବେ ପିଉଛନ୍ତି, ଆଉ ଘଣ୍ଟେ ପରଠୁ ମିଠା ପଣା ଷ୍ଟାର୍ଟ ହେଇଯିବ।
କାହିଁକି?
ଯେହେତୁ ଲୋକ ଉପାସ କରିଛନ୍ତି, ଏଥିରେ ରାବିଡ଼ି, କ୍ଷୀର, ଗୁଡ଼, ଛେନା, ଛତୁଆ ସବୁ ମିଶିକି ଅଛି। ଆଉ ଘଣ୍ଟେ ପରେ ଲୋକ ଏଇ ଜିନିଷ ପିଇବା ଗୋଟେ ପ୍ରିଫର କରିବେ।
କିନ୍ତୁ ସକାଳୁ ଯଦି ଉପାସଟା ହେଇଛି, ତେବେ ଲୋକ ଟିକେ ମିଠା ରାଗ ପଣା।
ସକାଳୁ ମଧ୍ୟ ଚିଆ ସିଡ୍ସ ମଧ୍ୟ 700-800 ଗ୍ଲାସ୍ ସରିଲାଣି। ତାପରେ ଏଇ 1500 1000 ଗ୍ଲାସ୍ ସରିଲାଣି ମିଠା ଆଉ ରାଗ।
କହିବା ପଟିଆ ଗାଁ ଲୋକଙ୍କ ହେଲ୍ଥ ମାନେ ହେଲ୍ଦି କେମିତି ରହିବ, ସେଇଟା ଦାୟିତ୍ୱ ଆପଣ।
ନିହାତି, ସେଇ ଜିନିଷ ବି ଦେଖାଯାଉଛି, ନଜର ରଖାହଉଛି।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଇଏ ଚିତ୍ର, ଯୋଉଠି କଳିଙ୍ଗ ଯୁବସେନା ତରଫରୁ ଆପଣମାନେ ଦେଖିପାରୁଥିବେ, ଏହା ଏକ ସଂଗଠନ ନୁହେଁ, ସେବା କରିବାର ଏକ ମାଧ୍ୟମ ଯାହା ରହିଛି। ସିଧାସଳଖ ଭାବେ ସେମାନେ ଯାବତ 1500ରୁ 2000 ଲୋକଙ୍କୁ ପଣା ଦେଇସାରିଲେ ଏବଂ 3500 ଉର୍ଦ୍ଧ୍ୱ ଲୋକଙ୍କୁ ପଣା ଦେବାର ପ୍ରାଧାନ୍ୟ ରହିଛି ଏବଂ ସନ୍ଧ୍ୟାବେଳେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଏଇ ଯୁବକମାନେ, ଯେ ଯୁବକମାନେ ଆପଣମାନେ ଦେଖୁଥିବେ, ଭିନ୍ନ ଭିନ୍ନ ସମୟରେ ଯୁବକମାନେ କିଏ ପବ୍ ଯାଉଛି ତ କିଏ ଯାଇକି ଇଏ ପଣାରେ ଗାଡ଼ି ଧରି ବୁଲୁଛି ଅଥବା କିଏ ପଣା ସଂକ୍ରାନ୍ତିରେ ଭୋଜି ଭାତ କରୁଛି। କିନ୍ତୁ ଏଇ ଯେଉଁ ଯୁବକମାନେ ଅଛନ୍ତି, ସମାଜକୁ ଗୋଟେ ଠିକ୍ ଢଙ୍ଗରେ ନେବା ପାଇଁ ଇଏ ପ୍ରୟାସ କରିଛନ୍ତି। ଏବଂ ତା ସହିତ ଯଦି ଆମେ କହିବା, ଇଏ କଳିଙ୍ଗ ଯୁବସେନାର ଯେଉଁ ଯୁବକମାନେ ଅଛନ୍ତି, ସିଧାସଳଖ ଭାବେ ଆଜି ପଣା ବଣ୍ଟନ କରିଛନ୍ତି ଏବଂ ସବୁ ଅଞ୍ଚଳବାସୀଙ୍କୁ, ସବୁ ପଟିଆ ଗାଁବାସୀଙ୍କୁ ଏବଂ ଯେଉଁ ଲୋକମାନେ ଏଇ ରାସ୍ତାରେ ଯାଉଛନ୍ତି ଖରାରେ, ଯେଉଁମାନଙ୍କୁ ଟିକେ ପଣାର ଆବଶ୍ୟକତା ରହୁଛି, ସମସ୍ତଙ୍କୁ ପଣା ବଣ୍ଟନ କରୁଛନ୍ତି। କ୍ୟାମେରା ସେମାନଙ୍କ ସହିତ ବିଷୟ ପ୍ରତିନିଧି।